ତ କହିବାକୁ ଗଲେ ଆମ ଗୃହିଣୀମାନେ ନା କେବେ ବି କାମ ସରିବନି। ସକାଳୁ ହେଲା ମାତ୍ରେ, ଯେହେତୁ ବାସି କାମ ସରିଲା ମାତ୍ରେ ପ୍ରଥମରେ ଟେନସନ୍ ଆସେ, ଯେହେତୁ ଆଜିର ଜଳଖିଆରେ କ'ଣ ହେବ, ତା ସହିତ ମାନେ 12ଟା ଘଣ୍ଟେ ଡିନର୍ ଟାଇମ୍ରେ କ'ଣ ଖାଇବାକୁ ଯେହେତୁ କରାଯିବ। ସେମିତି ଭାବରେ ମୁଁ କିଛି ଛୋଟିଆ ଛୋଟିଆ ଟିପ୍ସ ନା ମୁଁ ଯେହେତୁ ଆଗତୁରିଆ ରେଡ଼ି କରି ରଖିଦେଇଥାଉଛି। ଚାଲନ୍ତୁ, ମୁଁ ଆପଣ ଆଣିଥିଲି ଟମାଟୋ ସୁପ୍ ସେୟାର କରିଛି, କିନ୍ତୁ ଖରାଦିନେ ନା ମୁଁ ଯେହେତୁ ଆଗତୁରିଆ ଏସବୁ ପ୍ରିପାରେସନ୍ କରିକି ରଖିଦେଇଥାଉଛି। ତ ଖରାଦିନେ ନା ଯେହେତୁ ରୋଷେଇ ଘରେ ଘଣ୍ଟା ଘଣ୍ଟା ଧରିକିରି କରିବା ପାଇଁ ନା ବିରକ୍ତ ଲାଗେ, ତା ସହିତ ନା ଦେହ ମୁଣ୍ଡ ପୋଡ଼ା ଜଳା ବି କରେ। ତ ଆପଣଙ୍କ ସହିତ ଏମିତି ହେଉଛି କି ନା ନାହିଁ? ତ ଚାଲନ୍ତୁ, ଟମାଟୋ ଦେଖନ୍ତୁ, ଦୁଇ ପ୍ରକାର ଯେଉଁ ହଳଦିଆ ପ୍ରକାର ଟମାଟୋ ନା ତାକୁ ସାଇଡ଼୍ କରିନେବା। ବେଶୀ ଯେଉଁ ନାଲି ନାଲି ଟମାଟୋ ଯାକ ନା ତାକୁ ଯେହେତୁ ଆମେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିବା ପାଇଁ ଟମାଟୋ ସୁପ୍ରେ ମୁଁ ଆପଣଙ୍କୁ ଥିଲେ ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଯେହେତୁ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛେ, ତ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ନାଲି ଟମାଟୋ ଯାକ ସବୁତକ ହାତରେ ଦୁଇ ଗଡ଼ି କଲେ ଯେହେତୁ ହେଇଯାଉଛି। ହାତରେ ଦୁଇ ଗଡ଼ି କରି ଗ୍ରାଇଣ୍ଡରରେ ଯେହେତୁ ଗ୍ରାଇଣ୍ଡର କରିନେଲି। ଗ୍ରାଇଣ୍ଡର କରି ଛନିରେ ଦେଖନ୍ତୁ ଏମିତି ଛାଣି ନେବା। ଯେଉଁ ପର୍ଯ୍ୟନ୍ତ ଆମର ବହଳିଆ ଅଂଶ ଜାଲିରେ ରହିନି, ସେ ପର୍ଯ୍ୟନ୍ତ ଯେହେତୁ ଛାଣିବା। ଦେଖିପାରୁଛେ ନା କେତେ ସୁନ୍ଦର ପାଣି ତା ଦୂର ବାହାରି ପଡ଼ୁଛି। ଜମା ଟେନସନ୍ ନେବେନି, ଚାମଚ ସାହାଯ୍ୟରେ ଏମିତି କରିନେଲେ ସେ ଯେହେତୁ ହେଇଯିବ। ଖରାଳିଆ ହଉ କିମ୍ବା ସନ୍ଧ୍ୟାବେଳେ ଟାଇମ୍ରେ ଯେଉଁ କାକର ପବନ ଟାଇମ୍ ନା, ଏମିତି ଭାବରେ ଘରେ ପ୍ରସ୍ତୁତ କରିକି ଯେହେତୁ ଫ୍ରିଜରେ ରଖିଦେବେ ନା, ଯେହେତୁ କାମ କରିବାଟା ବହୁତ ଇଜି ବି ହେଇଯାଉଛି। ତା ସହିତ ନା ଏବେ ତ ମାର୍କେଟରେ ଟମାଟୋ ବହୁତ ମାତ୍ରାରେ ଶସ୍ତା ଚାଲିଛି। ତ ଜଲ୍ଦି ଜଲ୍ଦି ଏମିତି ଭାବରେ କରନ୍ତୁ, ଟମାଟୋ ପ୍ରଚୁର ମାତ୍ରାରେ ଖାଆନ୍ତୁ। ଖରାଦିନେ ତ ଭଲ ବି ଭଲ, ତା ସହିତ ଦେହକୁ ପ୍ରୋଟିନ୍ ମିଳୁଛି। ତ ଚାଲନ୍ତୁ, ଦେଖନ୍ତୁ, ଆଉ ବାକି ଯେଉଁ ଟମାଟୋ ଥିଲା ଗ୍ରାଇଣ୍ଡରରେ, ଯେଉଁ ଆମର ବହଳିଆ ମଣ୍ଡପ ଥିଲା ନା, ତାକୁ ତା ସହିତ ଆଉ ଟମାଟୋ ତିନି ଚାରିଟା ପକାଇ ନେଲି। ଆମେ ରସୁଣ ଶୁଖିଲା ମରିଚ ପକାଇ ନେବା। ଶୁଖିଲା ମରିଚ, ରସୁଣ ଆପଣଙ୍କ ଟମାଟୋ ଦେଖିକି ନେବେ। ତାପରେ ତାକୁ ଚାଲନ୍ତୁ ଫାଇନ୍ ପେଷ୍ଟ କରିନେବା। ଫାଇନ୍ ପେଷ୍ଟ କରି ପୁଣି ଥରେ ଯେମିତି ଆମେ ପ୍ରଥମ ଥର ଛାଣିଲେ ସେଇ ଭାବେ ଛାଣିବା। ତ ପ୍ରଥମ ଥର ଟମାଟୋ ଦୂରକୁ ଦେଖନ୍ତୁ କେତେ ଯେହେତୁ ମାନେ ନାଲି ବି ଦେଖାଯାଉଛି। ଚାଲନ୍ତୁ, ଏଇ ଅଦା ଆଉ, ସରି, ଅଦା କହିଯାଉଥିଲି, ଶୁଖିଲା ମରିଚ ଆଉ ଯେଉଁ ଆମେ ଯେଉଁ ରସୁଣ ପେଷ୍ଟ କରିଥିଲେ ତାର ପେଷ୍ଟଟା ଦେଖନ୍ତୁ, ତଳପଟେ ଛନିରେ ଦେଖିପାରୁଛେ ନା କେତେ ଯେହେତୁ କଲର୍ ଡିଫରେଣ୍ଟ ରହୁଛି। ତ ଚାଲନ୍ତୁ, ତ ମୁଁ ସବୁତକ ଛାଣି ନେଲା ପରେ ଦେଖନ୍ତୁ, ଏ ବହଳିଆ ମଣ୍ଡପଟା ଆମେ ତାକୁ ଜମା ଫିଙ୍ଗିବାନି, ତାକୁ ବି ଯେହେତୁ ବ୍ୟବହାର କରିବା। ଗ୍ରାଇଣ୍ଡରରେ ଯେହେତୁ ଧୁଆ ଧୁଇ କରିକି ତା ପାଣିଟାକୁ ବି ଯେହେତୁ ପକାଇ ନେବି, ପକାଇ ତାକୁ ଛାଣିବି। ବେଶୀ ଟମାଟୋ ସୁପ୍ ଦୂରରେ ଯେହେତୁ ଅଧିକ ପାଣି ଦେବେନି। ତାପରେ ଏଇ ଟମାଟୋ ସୁପ୍ ତ ଆମର ରେଡ଼ି ହେଇଗଲା। କେମିତି କରିବି ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତ ବୋତଲରେ ମୁଁ ଭରି କରିକି ରଖିନେବି। ଭରି କରି ରଖି ସାରିଲା ପରେ ଯେଉଁ ବହଳିଆ ଅଂଶଟା ରହିବ, ସେ ବହଳିଆ ଅଂଶଟାକୁ ଆମେ କ'ଣ କେଉଁଥିରେ କାମରେ ଲଗାଇବା, ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖିବି। ଟମାଟୋ ସୁପ୍ର ପାଣି ଯାକ ବୋତଲରେ ଭରି କରିନେଲି। ତାର ବହଳିଆ ଅଂଶ ଯାକ ଦେଖନ୍ତୁ, ତାହିଁରେ ଆମେ ଯେହେତୁ ବ୍ୟବହାର ପୁଣି ଥରେ କରିବା। ପିଆଜ, ତାପରେ ଟମାଟୋ, ତାପରେ ଶୁଖିଲା ମରିଚ, ତାପରେ ରସୁଣ, ତାପରେ ଅଦା, ତାପରେ ଧଳା ସୋରିଷ, ତାପରେ ଗୋଟା ମସଲା। ଗୋଟା ମସଲା ଯେହେତୁ ମୁଁ ପାଉଡ଼ର କରି ରଖିଛି, ଆପଣଙ୍କ ପାଖେ ଯଦି ପାଉଡ଼ର ନାହିଁ ତ ଆପଣ ଗୋଟା ମସଲା ନେଇପାରିବେ, ଯେମିତିକି ଡାଲଚିନି, ଗୁଜୁରାତି, ତା ଫୁଲ, ତାପରେ ଆପଣ ତେଜପତ୍ର, ଏସବୁ ତାକୁ ନେଇଯିବେ। ତାପରେ ଧଳା ସୋରିଷ ଟିକେ ପକାଇ, କଳା ସୋରିଷ ପକାଇନି, ଧଳା ସୋରିଷ ଟିକେ ପକାଇବେ। ଧଳା ସୋରିଷ ପକାଇ ତାକୁ ଫାଇନ୍ ପେଷ୍ଟ କରିନେବେ। ଫାଇନ୍ ପେଷ୍ଟ କରିକି ଚାଲନ୍ତୁ ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବି। ଫାଇନ୍ ପେଷ୍ଟ ହେଇସାରିଲା ପରେ ଦେଖନ୍ତୁ, ଏତିକି ଦେଖାଯାଉଛି, କିନ୍ତୁ ପ୍ରଚୁର ମାତ୍ରାରେ ଦେଖନ୍ତୁ ହେଇଛି। ତାପରେ ଆର ବି ପାଣି ଯେହେତୁ କାଢ଼ିନେବା, ଆଉ ପାଣି ଯାକୁ ବି ମାନେ ୟୁଜ୍ କରିବା, ତା ସହିତ ମସଲା ବଟା ବି ୟୁଜ୍ କରିବା। ତ ଦେଖିପାରୁଛେ ନା କେତେ ସାରା ପାଣି ବାହାରୁଛି। ଚାଲନ୍ତୁ ଛନିରେ କାଢ଼ିକିରି ତାକୁ ଯେମିତି ଆମେ ଟମାଟୋ ସୁପ୍ ପାଣି କାଢ଼ିଲେ, ସେମିତି ହିଁ ମସଲା ବଟା ପାଣି କାଢ଼ି ନେବା। କାଢ଼ି ସାରିଲା ପରେ ଯେତେ ପାରିବେ ସେତେ ଚିପୁଡ଼ିକି କାଢ଼ି ନେବେ, କାହିଁକିନା ଚିପୁଡ଼ିକି କାଢ଼ି ନେଲେ ହିଁ ଆପଣଙ୍କର ଷ୍ଟୋରେଜ୍ ଯେ ଆପଣ 6 ମାସ କିମ୍ବା 9 ମାସ ବି ରଖିପାରିବେ। ଏମିତିରେ ତ ଆମର ଗୃହିଣୀ ପ୍ରତ୍ୟେକ ଦିନ ଯେହେତୁ ରୋଷେଇବାସ 6 ମାସ 9 ମାସ ଯିବନି, ଯେହେତୁ ଗୋଟେ ସପ୍ତାହଟି ହେଲେ ବଡ଼ କଥା। ତ ଚାଲନ୍ତୁ, ସବୁତକ ଦେଖନ୍ତୁ, ହାତରେ ଧରିବେ, ପୁରା ଓଦାଳିଆ ଅଂଶ, ପୁରା ପାଣି ଅଂଶ ଯେମିତି ମରିଯିବ, ସେଇ ଭାବରେ ଯେହେତୁ ପାଣି ଯାକ କାଢ଼ି ନେବେ। ତାପରେ ବାସ୍ ଆରାମସେ ଡବାରେ ଷ୍ଟୋରେଜ୍ କରି ରଖିନେବେ। ତାପରେ ଯାହା କିଛି ମୋର ସବୁ ଲାଗିଥିଲା ସବୁ ତାକୁ ଦେଖନ୍ତୁ ଗୋଟେ କରିନେଲି। ଗୋଟେ କରି ପୁଣି ଥରେ ବୋତଲରେ ପାଣି ଭରି କରିନେଲି। ସେ ପାଣିଟାକୁ ଆମେ ଦେଖନ୍ତୁ ରଖିଛନ୍ତି। ତ ରଖିକି ଦେଖନ୍ତୁ, ତାପରେ ମସଲା ଡବା ବି ରଖିନେଲେ। ତ ଏଇ ଚିଲି ହେଇଯିବ ଆମ ସରଳ କାମ। ତ ଚାଲନ୍ତୁ, ନେକ୍ସଟ ଦିନ ଚାଲନ୍ତୁ ଟମାଟୋ ସୁପ୍ କେମିତି କରିବା। ଟମାଟୋ ସୁପ୍ର ବୋତଲ ମୁଁ କାଢ଼ି ନେଲି। ତେଣୁ ଅଲରେଡ଼ି ମୁଁ ଦେଖନ୍ତୁ ଗରମ ହେବା ପାଇଁ କରେଇ ବସାଇ ଦେଇଥିଲି, ତାହିଁ ତେଲ ବି ପକାଇ ଦେଇଥିଲି। ତାପରେ ମୁଁ ଡାଇରେକ୍ଟଲି ଟମାଟୋ ସୁପ୍ ପକାଇ ନେଲି, କାହିଁକିନା ଟମାଟୋ ସୁପ୍ ଯେହେତୁ ମୁଁ ଏ ପାଉଡ଼ରଟା ଆପଣଙ୍କୁ କହିଥିଲି ଯେ ଗୁଣ୍ଡ କରି ରଖିଛି, ଯେଉଁମାନେ ନାହିଁ ତ ଗୋଲମରିଚ ଟିକେ, ତାପରେ ଲବଙ୍ଗ ଟିକେ, ତାପରେ ଗୁଜୁରାତି ଟିକେ, ଏମିତି ସବୁ ନେଇଯିବେ। ତାପରେ ସେଇଟା ସବୁ ଭାଜି ହେଇସାରିଲା ପରେ ଟମାଟୋ ସୁପ୍ ଡାଇରେକ୍ଟ ପକାଇ ନେବେ। ପକାଇ ସାରିଲା ପରେ ଦେଖନ୍ତୁ ମୁଁ ସାଲାଡ଼ ଲୁଣ ଟିକେ, ତାପରେ ଯେମିତି ଆମେ ନର୍ମାଲ୍ ଲୁଣ ଖାଉଛେ ସେଇ ଲୁଣ ଟିକେ, ତାପରେ ଆପଣମାନେ ଯେହେତୁ ଟିକେ ହେଙ୍ଗୁ ପକାଇ ବାସ୍ନା ଆସିବା ପାଇଁ। ଏମିତିରେ ବି ଆମ ଶୁଖିଲା ମରିଚ ଅଛି। ତାପରେ ଆରାମସେ କାଢ଼ିବେ ପୁଦିନା ପତ୍ର। ତାପରେ ପୁଦିନା ପତ୍ର ପକାଇ ନେବେ। ଯଦି ଆପଣଙ୍କୁ ଖଟା ଦରକାର, ଟମାଟୋ ତ ଏବେ ଅବଭିୟସଲି ଖଟା ଥାଏ। ଯଦି ଖଟା ନାହିଁ ତ ଆପଣ ଟିକେ ଦହି ପକାଇବେ, ନା ଦହି ବଦଳ ନହେଲେ ଲେମ୍ବୁ ବି ପକାଇ ପାରିବେ। ଆରାମସେ ଆପଣମାନେ ମର୍ଣ୍ଣିଂରେ କିମ୍ବା ସନ୍ଧ୍ୟାବେଳେ ଖାଇପାରିବେ। ମୁଁ ତ ସକାଳ ମର୍ଣ୍ଣିଂ ଜଳଖିଆ ତ ହେଇଯାଇଥିଲା। ତ ଚାଲନ୍ତୁ, ଡିନରରେ ମୁଁ କେମିତି ଅଛି ଆପଣମାନଙ୍କୁ ସେୟାର କରିଛି। ତ ଆଜିର ରେସିପି କେଉଁଟା ସବୁଠୁ ବେଷ୍ଟ ଲାଗୁଛି, ଆପଣ ନିହାତି ଆପଣଙ୍କର ମତାମତ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ, ମୁଁ ଦେଖନ୍ତୁ ଦୁଇ ପ୍ରକାର ଗୋଳିଆ, ମାନେ ଏବେ ଖରା ଦିନେ ନା ଡାଲି ଆଉ ପଖାଳ ଏସବୁ ଖାଇ, ମାନେ ଡାଲି ଖାଇବାକୁ ବିରକ୍ତ ଲାଗେ, ପଖାଳ ଖାଇବାକୁ ବହୁତ ଇଜି ଲାଗେ। କିନ୍ତୁ ପଖାଳ ନା ବହୁତ ବହୁତ ଲୋକମାନଙ୍କ ନା ଦେହରେ ଜମେନି। ତ ଚାଲନ୍ତୁ, ପ୍ରତ୍ୟେକ ଦିନ ପଖାଳ ଖାଇବାଟା ଯେହେତୁ ମାନେ ଇମ୍ପସିବୁଲ୍ ହେଇଯାଏ, ତ ସେଥିପାଇଁ ଦେଖନ୍ତୁ, ମୁଁ ଇଜିଲି ସରଳ ଭାବେ ଯେହେତୁ କାଢ଼ିଛି। ଆଜିର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତରୁ ଫଳ ତ ଆମେ ବହୁତ ଥର ସନ୍ତୁଳା କରି ଖାଇଛନ୍ତି, କିନ୍ତୁ ତରୁ ଫଳରୁ ଚାଲନ୍ତୁ ଆମେ ଡାଲି ଆଜି ତିଆରି କରିବା। ଯେମିତିକି ପ୍ରଥମେ ତରୁ ଫଳକୁ ଚାଞ୍ଚି ନେବେ, ଚାଞ୍ଚି 4-5 ଗଡ଼ି ସାହାଯ୍ୟରେ କାଟି ନେବେ। କାଟିକି ଦେଖନ୍ତୁ, ମୁଁ ତାପରେ ଧୋଇ ନେଲି। ତାପରେ ପ୍ରେସରରେ ତା ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ପକାଇକିରି ପାଣି ଜଷ୍ଟ ଟିକିଏ ଦେବେ ଟିକେ, କାହିଁକିନା ତରୁ ଫଳରେ ଆପଣ ଜାଣିଛନ୍ତି, ଆମ ଓଡ଼ିଆ ଘରେ ସମସ୍ତେ 100% ସିଓର, ଯେହେତୁ ତରୁ ଫଳରେ ପ୍ରଚୁର ମୋତେ ପାଣି ବାହାରେ। ଟିକେ ଜଷ୍ଟ ଦେଇଦେଲି, ଦେଇକି ତାକୁ ସିଟି ମାରିଦେଲି। ସିଟି ଗୋଟେ କି ଯୋଡ଼େ ଆସିଲେ ସେ ଫଗୁ ଉପରେ ସିଝିଯିବ। ସିଏ ପ୍ରେସର ଥଣ୍ଡା ହେଲା ଭିତରେ ଏକାନି ଦେଖନ୍ତୁ, ବହଳିଆ କରେଇ ବସେଇଥିଲି। ତାପରେ ବସେଇକି ତେଲ ବି ପକାଇ ଦେଇଥିଲି। ତେଲ କରେଇ ଗରମ ହେଇସାରିଲା ପରେ ଛୋଟ ଛୋଟ ଆଳୁ ନା, ଛୋଟ ଛୋଟ ଆଳୁ ଯେତେବେଳେ ଘରକୁ ଆସେ ନା, କ'ଣ କରିବ ଟେନସନ୍ ଥାଏ। ସେ ଛୋଟ ଛୋଟ ଆଳୁକୁ ଦେଖନ୍ତୁ, ମୁଁ ଚାଞ୍ଚି ନେଇଛି। ଚାଞ୍ଚି ସାରିଲା ପରେ କରେଇରେ ତେଲ କରେଇ ଗରମ ହେଇସାରିଲା ପରେ ମୁଁ ତାକୁ କଣ୍ଟା ଚାମଚ ସାହାଯ୍ୟରେ ଯେହେତୁ ହୋଲ୍ କରିନେଲି, କାହିଁକିନା ହୋଲ୍ କଲେ ଆମେ ଯେତେବେଳେ ଲୁଣ ପକାଇବା, ଭିତର ପଟେ ବି ପୁରା ପରଫେକ୍ଟ ଲୁଣ ଯେହେତୁ ପଶିବ। ତ ଦେଖନ୍ତୁ, ଟିକେ ବ୍ରାଉନ୍ କରିନେଲି, ଲୁଣ ବି ପରଫେକ୍ଟ ପଶିବ, କାହିଁକିନା ଆମେ ଯେହେତୁ ଗୋଟା ତରକାରୀ, ଗୋଟା ମସଲା ଦିଆ ଯେତେବେଳେ ତରକାରୀ କରୁଛେ ନା, ସିଝେଇକିରି ଭିତର ପଟେ ଯେହେତୁ ଲୁଣ ପଶୁନି, ତା ସହିତ ନା କେତେ ବି ଟେଷ୍ଟ ହେଇଥିଲେ ନା, ଯେତେବେଳେ ଆଳୁଟା ଆମ ପାଟିକି ବାଜିବ ନା, ଯେହେତୁ ଅଲଣା ପାଇଁ ଲାଗୁଛି, ହଁ କି ନାହିଁ? ତ ନିହାତି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ପୁଣି ଥରେ କରେଇରେ ମୁଁ ତେଲ ଟିକେ ପକାଇ ନେଲି। ପକାଇ ସାରିକି ଚାଲନ୍ତୁ, ଯେଉଁ ଆମେ ଗ୍ରାଇଣ୍ଡରରେ ଯେହେତୁ ମସଲା ପେଷ୍ଟ କରିଥିଲେ, ସେଇ ମସଲାଟାକୁ ଆଣି ଏବେ ଯେହେତୁ ୟୁଜ୍ କରିବା। ସତରେ ଏମିତି ଯେହେତୁ ଆମେ ଛୋଟିଆ ଛୋଟି ସନ୍ଧ୍ୟାବେଳେ ହଉ, ଅନ୍ୟ ଟାଇମ୍ରେ ଯେତେବେଳେ ଆମେ ଫ୍ରି ହେଉଛେ ନା, ସେଇ ଟାଇମ୍ରେ ଆମେ ଯଦି ଏମିତି ଭାବରେ ପ୍ରିପାରେସନ୍ କରି ରଖିଦେଇଥିଲେ ନା, ଆଉ କିଛି ବି ଟେନସନ୍ ହେଉନି। ଯେହେତୁ ଇଜିଲି ରୋଷେଇ କଲାରୁ ନା, ଆମକୁ କାମ କରିବାକୁ ବହୁତ ଇଜି ବି ଲାଗୁଛି, ସରଳ ବି ହେଇଯାଉଛି। କରେଇ ତେଲ ତାତିଲା ଭିତରେ ମୁଁ ଏକାନି ଦେଖିଲି କେତିକି ପାଣି ହେଇଛି, କେମିତି ସିଝିଛି। ତ ପରଫେକ୍ଟ ସିଝିଛି, ପରଫେକ୍ଟ ପାଣି ବି ହେଇଛି। ଚାଲନ୍ତୁ, ଆଉ ଡେରି ନକରି ଏକାନି ଯେହେତୁ ଦେଖନ୍ତୁ ମସଲା ମୁଁ କାଢ଼ି ନେଇଛି, ପୁରା ଶୁଖିଲା ତ ଅଛି। ତାପରେ ଏକାନି ଦେଖନ୍ତୁ, କଡ଼ି ପତା କି ପୁଦିନା ପତ୍ର ଏସବୁ ମୁଁ ଦେଖୁଛି ଯେହେତୁ ଅଛି କି ନାହିଁ। ତ ଚାଲନ୍ତୁ, କାହିଁକିନା ଯେହେତୁ ଆମେ ଡାଲି ଯେମିତି ଫୁଟେଇଲା ପରେ ସେମିତି ଭାବରେ ଯେହେତୁ ଫୁଟେଇବା। ତାପରେ ଏକାନି ମୁଁ କରେଇ ଗରମ ହେଲା ଭିତରେ ଯେହେତୁ ଭାତ ବି ଅଲରେଡ଼ି ହେଇସାରିଲାନି, କାହିଁକିନା ସକାଳ କାମ ଯେହେତୁ ଘରର ପ୍ରତ୍ୟେକଟି କାମ ନା ସମୟ ଅନୁସାରେ ଯଦି କରିବେ ନା, ତ ସମୟ ଅନୁସାରେ କାମ ବି ଇଜିଲି ହୁଏ। ତା ସହିତ ନା ଖରାଦିନ ହେଉ କିମ୍ବା ବର୍ଷା ଦିନ ହେଉ, ପରଫେକ୍ଟ ସମୟରେ କାମ ସରିଯାଏ। ତ ଚାଲନ୍ତୁ, ଟିକେ ଜଷ୍ଟ ଆମେ କଳା ସୋରିଷ ପକାଇବା, କାହିଁକିନା ଅଲରେଡ଼ି ଆମେ ମସଲା ଯେହେତୁ ଧଳା ସୋରିଷ ଦେଇକିରି ବାଟିଛନ୍ତି। ତ କଳା ସୋରିଷ ଟିକେ ଫୁଟିଲେ ଆସିଲା ମାତ୍ରେ ଆପଣଙ୍କର ମାନେ ଦେଖିକିରି ଆମେ ଯେମିତି ମସଲା ଯେହେତୁ ବାଟୁଛେ ନା, ସେଇ ଭାବରେ ମସଲା ଦେଖନ୍ତୁ ପକାଇ ନେଲି। ପକାଇ ସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ କେତେ ଶୁଖୁଲା ହେଇଛି। ଦେଖନ୍ତୁ, ଜମା ପାଣି ଅଂଶ ରଖିବେନି। ପାଣି ଅଂଶ ରଖିଲେ ନା ଜମା ଆପଣଙ୍କର ବେଶୀ ଦିନ ରହିବନି, କାହିଁକିନା ଆମେ ଯେହେତୁ ମସଲା ଦିଆ ତରକାରୀ ଏବେ ଖରାଦିନେ ବେଶୀ ତ କରୁନାହାନ୍ତି। ତ ସେଥିପାଇଁ ଆପଣମାନେ ଗୋଟେ ସପ୍ତାହ କି 2 ସପ୍ତାହ ଯଦି ରଖିବେ ନା, ସେତିକି ଦିନ ବି ରହିବନି। ତ ଯେତେବେଳେ ଆପଣମାନେ ଏଇ ପ୍ରିପାରେସନ୍ ଯଦି କରିବେ, ତାହେଲେ ନିଶ୍ଚୟ ଏ କଥାଟା ଧ୍ୟାନ ନିଶ୍ଚୟ ରଖିବେ। ତ ଚାଲନ୍ତୁ, ମୁଁ ଟିକେ ଜଷ୍ଟ ଯେଉଁ ପାଣି ରଖିଥିଲି ମସଲାର ପାଣିଟା ଦେଖନ୍ତୁ, ସେ ବୋତଲ ବି କାଲି ଟିକେ ପାଣି ଦେଇଦେଲି, କାହିଁକିନା ମସଲାରେ ପାଣି ନଦେଲେ ତଳେ ପଟେ ପୋଡ଼ିଯିବ। ତ ଏକାନି ମସଲା ଦେଖନ୍ତୁ ପ୍ରସ୍ତୁତ କରିଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ମେସିଆ ପତର ଯେହେତୁ ପାଉଡ଼ର, ମେସିଆ ପତର ପାଉଡ଼ର ବି ମୁଁ ଆପଣଙ୍କ ସେୟାର କରିଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ଯାଇକି ଦେଖନ୍ତୁ, ଯେଉଁମାନେ ଯୋଡ଼ିକିରି ଅଛନ୍ତି ସେମାନେ ଏମିତି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ରୋଷେଇ କରିବାଟା ବହୁତ ଇଜି ହେଇଯାଉଛି। ରୋଷେଇ କରିବାଟା ଏତେ ସହଜ ନୁହେଁ, ରୋଷେଇ କରିବାଟା ବି କେଉଁ ଚାକିରିଠୁ ବି କମ୍ ନୁହେଁ, ହଁ କି ନାହିଁ? ମସଲା ସବୁ ପକାଇ ସାରିଲା ପରେ, କଷେଇ ସାରିଲା ପରେ, ଯେଉଁ ଆମେ ଆଳୁ କଷେଇ ରଖିଥିଲେ ତାକୁ ବି ପକାଇ ନେବା। ଟିକେ ଜଷ୍ଟ 5 ମିନିଟ୍ ପାଇଁ କଷି ସାରିଲା ପରେ ମସଲା ପାଣିଟା ଯେଉଁ ଆମେ ରଖିଥିଲେ ତାକୁ ଦେଇଦେବା। ଫଳ ବୁଡ଼ିଲା ପରେ ଯେହେତୁ ଆମେ ଦେଇଦେବା, ଫଳ ବୁଡ଼ି ସାରିଲା ପରେ ଯେମିତି ନର୍ମାଲି ତରକାରୀ କରୁଛେ ନା, ସେଇ ଭାବରେ ଦେଖନ୍ତୁ, ଫଳ ବୁଡ଼ିଲା ପରେ ମୁଁ ଯେହେତୁ ପାଣି ଦେଇଦେବି, ତାକୁ ଘୋଡ଼େଇକି 5-10 ମିନିଟ୍ ପାଇଁ ଛାଣିନେବି। 10 ମିନିଟ୍ ପାଇଁ ଛାଣିଲେ ଆପଣ ଯଦି ଚାହିଁବେ ତ ଏଠି ଆପଣ ଅଧିକ ମାତ୍ରାରେ ପାଣି ବି ଦେଇପାରିବେ, ଯେମିତି ଆଳୁ ସିଝିଲେ କାଢ଼ିପାରିବେ। ମୁଁ ବେଶୀ ଯେହେତୁ ଝୋଳ ରଖିନି, ଚୁକୁଚିକିଆ ଟାଇପ୍ର କରିଛି, କାହିଁକିନା ତରୁଫଳ ଅଲରେଡ଼ି ମୁଁ ଯେହେତୁ ଗୋଳେଇବା ପାଇଁ କରିଛି। ଚାଲନ୍ତୁ, ତରୁଫଳର ଏବେ ଯେହେତୁ ଦେଖିବା, ସେ ଏକାନି ଫୁଟିଲା ଭିତରେ ଏକାନି ଯେହେତୁ ପ୍ରିପାରେସନ୍ କରିନେବା। ତରୁଫଳ ଯେହେତୁ ଫଗୁ ପାଇଁ ସିଝି ଯାଇଛି, ପୁରା ଡାଲି ପରି ଯେମିତି ଆମର ମିଶିବ, ସେଇ ଭାବେ ଦେଖନ୍ତୁ, ମୁଁ ଚକୁଡ଼ା ସାହାଯ୍ୟ ଆଣି ଚକୁଡ଼ି ନେଉଛି। ତ ଚକୁଡ଼ା ସାହାଯ୍ୟ ଚକୁଡ଼ି ସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଯେହେତୁ ହେଇଛି ଦେଖାଯାଉଛି। ତ ଦେଖିପାରିଲେ ନା, ପୁରା ଡାଲି ପରି ଦେଖନ୍ତୁ ଦେଖାଯାଉଛି। ମାନେ ଦେଖିଲେ ମୋତେ ଆପଣ ଭାବି ଯେହେତୁ ଏଇଟା ଡାଲି। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମାନେ ତରୁଫଳ ତ ଆପଣ ଜାଣିଛନ୍ତି ଦେହ ପ୍ରତି କେତେ ହେଲ୍ଦି, ପୁଷ୍ଟିକର ତାପରେ ମିଳୁଛି। ଚାଲନ୍ତୁ, ଆଉ ଡେରି ନକରି ମୁଁ ଫୁଟଣ ପାଇଁ ଯେହେତୁ କାନ ନେଉଛି, ପଞ୍ଚ ଫୁଟଣ କରିବା। ଯେମିତି ଆମେ କାନ୍ଦୁଳି ଡାଲିରେ ପଞ୍ଚ ଫୁଟଣ କହୁଛେ ନା, ସେଇ ପ୍ରକାର ଦେଖନ୍ତୁ ବିରି ଡାଲି, ତାପରେ ଚଣା ଡାଲି, ତାପରେ ଦେଖନ୍ତୁ ସୋରିଷ, ଜିରା, ତାପରେ ମେସିଆ ପତ୍ର, ଶୁଖିଲା ମରିଚ, ତାପରେ ଲାଷ୍ଟକୁ ହେଙ୍ଗୁ, ଏସବୁ ତାକୁ ରେଡ଼ି କରିନେଲି, ଦେଖିପାରୁଛେ ନା। ତ ଚାଲନ୍ତୁ, ରେଡ଼ି କରିସାରିଲା ପରେ ଏକାନି ତରକାରୀ ଦେଖିବା କ'ଣ ହେଲାଣି। ତାପରେ ଦେଖନ୍ତୁ, ମୁଁ କଡ଼ି ପତ୍ତା ବି କାନେଇଛି। ଯେମିତି କଡ଼ି ପତ୍ତା ମୁଁ ଧୋଇକିରି କ୍ଲିନ୍ କରିକିରି ଯେହେତୁ ରଖିଦେଇଥାଉଛି, ଯେମିତି ମୁଁ କହିଥାଉଛି, ସନ୍ଧ୍ୟାବେଳେ ଟାଇମ୍ରେ ମୋତେ ଯେତେବେଳେ ଫୁର୍ସତ ମିଳେ ନା, ଏସବୁକୁ କାମ କରିକି ମୁଁ ଯେହେତୁ ଅଲରେଡ଼ି ରଖିଦେଇଥାଉଛି, କାହିଁକିନା ରଖିଲେ ଆମେ ରୋଷେଇ ଘରେ ନା କାମ ଯେତେ କମ୍ କରିବା ସେତେ ଯେହେତୁ ଭଲ। ତା ସେଥିରେ ରୋଷେଇ ଘରେ ଘଣ୍ଟା ଘଣ୍ଟା ସମୟ ବିତେଇଲେ ବି ଯେହେତୁ ଅନ୍ୟ କାମ ବି କେମିତି ହେବ। ତ ମୁଁ ରୋଷେଇ ସହିତରେ ସିଲା ସିଲି ବି ଏସବୁ ବି କାମ କରେ। ଯେଉଁମାନେ ସିଲା ସିଲି ଯଦି ମାନେ ଶିଖିବାକୁ ଚାହୁଁଛନ୍ତି, ମୋର ତ ଦ୍ୱିତୀୟ ମାନେ ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ତାହିଁରେ ମୁଁ ଯେହେତୁ ଅପଲୋଡ଼ କରିଛି। ତ ମୋତେ ନିହାତି ଲିଙ୍କ୍, ମାନେ ଆପଣ ଯଦି ଶିଖିବାକୁ ଚାହୁଁଛେ, ତ ମୁଁ ଆପଣଙ୍କୁ ଲିଙ୍କ୍ ନିଶ୍ଚୟ ଦେବି, ଯେଉଁମାନେ ଶିଖିବାକୁ ଚାହୁଁଛେ। ତ ଚାଲନ୍ତୁ, ଆଉ ଡେରି ନ କରି ଏକାନି ଦେଖନ୍ତୁ, ଅଲରେଡ଼ି ତରକାରୀ ଫୁଟି ଆସିଲାନି। ତ କଥା କଥାରେ ତରକାରୀ ବି ଅଲରେଡ଼ି ଦେଖନ୍ତୁ ଫୁଟି ଆସିଲାନି। ତାପରେ ଆମେ ଟିକେ ଯେହେତୁ ମୁଁ କହିଥିଲି ଯେମିତି ଚୁକୁଚିକିଆ ଟାଇପ୍ର କରି, ଟିକେ ଯେହେତୁ ମୁଁ ଝୋଳ ମାରିବା ପାଇଁ ପୁଣି ଥରେ ବସେଇ, ଆଳୁ ବି ସିଝିଗଲାନି। ତ ଦେଖିଲେ ପୁରା ଆପଣଙ୍କୁ ଲାଗିବ ଏଇଟା ତେଲ ମସଲା ଭରପୁର ହେଇଛି, କିନ୍ତୁ ଦେଖିପାରୁଛେ ନା କେତେ ଇଜିଲି ସରଳ ଭାବେ ଯେହେତୁ ତେଲ ମସଲା କମ୍ରୁ ଆମର ତିଆରି ହେଇଛି। ତ ଦେଖନ୍ତୁ, ଅଲରେଡ଼ି ସିଝି ବି ଗଲାଣି। ମାନେ ପିଲାମାନେ ନା ଏମିତି ଛୋଟ ଆଳୁ ଗୋଟା ମସଲା ତରକାରୀ କରି ଦେଇକିରି ଖାଇଲେ ନା ପିଲାଙ୍କୁ ନା, ଆପଣମାନେ ଏମିତି ଗୋଟା ଆଳୁ ତରକାରୀ ଯଦି ଦେବେ ନା, ତାଙ୍କେ ଯେହେତୁ ଅଣ୍ଡା ପରି ଯେହେତୁ ଏନ୍ଜୟ କରି ଖାଉଛନ୍ତି। ହଁ, ଏବେ ଯେହେତୁ ଏମିତି ତ ଖାଇବାକୁ ମନ ହେଉନି, ଟିକେ ଯେହେତୁ ମୁଁ ଦହି ପକାଇ ନେଇଛି ନା, କାହିଁକିନା ପାଟିକି ଟିକେ ଖଟା ଖଟା ପଣ ବାଜିଲେ ନା ଯେହେତୁ ଭାତ ପୁରା ଗଳ ଗଳ ହେଇକିରି ଚାଲିଯାଉଛି, ହଁ କି ନାହିଁ କହିଲେ? କାହିଁକିନା ପଖାଳ ଭାତ ଯେହେତୁ ଡେଲି ଖାଇଲେ ନା ବିରକ୍ତ ବି ଲାଗୁଛି। ତ ଚାଲନ୍ତୁ, ମୁଁ ଏକାନି ଦେଖନ୍ତୁ ପଞ୍ଚ ଫୁଟଣ ଯେହେତୁ ପକାଇ ନେଲି। ପକାଇ ଟିକେ ଯେମିତି କହିଥିଲି ଲାଷ୍ଟକୁ ହେଙ୍ଗୁ ପକାଇ ନେଲି। ହେଙ୍ଗୁ ଲାଷ୍ଟକୁ ପକାଇଲେ ନା ବାସ୍ନାଟା ଭଲ ଅଛି। ସାଙ୍ଗେ ସାଙ୍ଗେ ଯେହେତୁ ଡାଲି ପକାଇକି ଘୋଡ଼େଇ ନେବା, ତାର ବାସ୍ନାଟା ଯେମିତି ଭିତର ପଟେ ରହିବ ଡାଲିରେ। ଦେଖନ୍ତୁ, ପୁରା ଫଗୁ କରି ସିଝାଇଛି। ଆଇରେ ବି ଜଷ୍ଟ ଟିକେ ଦହି ପକାଇ ନେବି। ଯଦି ଆପଣ ଚାହିଁବେ ତ ପକାଇ ପାରିବେ, ନାହିଁ ଯଦି ସାଇଡ଼୍ ବି କରିନେବେ, ଯଦି ଖଟା ପସନ୍ଦ। ତ ମୁଁ ଟିକେ ଜଷ୍ଟ ପକାଇ ନେଇଛି। ପକାଇ ସାରିକି ଚାଲନ୍ତୁ, ଆକୁ ଜମା ଆଉ ଫୁଟେଇବେନି, କାହିଁକିନା ଗୋଟା ଆଳୁ ତରକାରୀରେ ଯେମିତି ମୁଁ ଓହ୍ଲେଇକିରି ଦହି ପକାଇଲି, ସେମିତି ଦେଖନ୍ତୁ ଆଇରେ ଯଦି ଆପଣ ଦେବାକୁ ଚାହୁଁଛନ୍ତି ପାଣି, ତ ଆପଣ ଫୁଟା ପାଣି ପୁଣି ଏକ୍ସଟ୍ରା ଗରମ କରିକିରି ଆଇରେ ଦେବେ, କାହିଁକିନା ଦହି ଯେହେତୁ ଆମେ ପକାଇଛନ୍ତି, ଯଦି ଆପଣ ଦେଇଦେବେ ନା, ସିଏ ଯେହେତୁ ଖରାପ ହେଇଯିବ। ତ ଚାଲନ୍ତୁ, ହେଇଗଲା ଆମର ରୋଷେଇ।